ଭୁବନେଶ୍ୱରରେ ବିଜେପି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି। ବିଜେପି ନେତାମାନଙ୍କ ଭିତରେ ଅବିଶ୍ୱାସର ବାତାବରଣ ଅଛି। ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବାରମ୍ବାର କୋଭିଡ୍ ନିୟମ ଉଲ୍ଲଂଘନ କରୁଛନ୍ତି। ବିଏମ୍ସି ମାମଲା ମଧ୍ୟ ରୁଜୁ କରିଛି। ବାବୁ ସିଂ ଅପରାଜିତାଙ୍କ ଫ୍ରାକ୍ସନର ନେତା, ସେସବୁକୁ ସୁରକ୍ଷା ନେଇ ଦୃଷ୍ଟି ହଟାଇବା ପାଇଁ ଏଭଳି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ବୋଲି ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି।
ଭାରତୀୟ ଜନତା ପାର୍ଟିର ଯେଉଁ ଭୁବନେଶ୍ୱର ୟୁନିଟ୍ରେ ପ୍ରବଳ ଅନ୍ତର୍ଦ୍ୱନ୍ଦ୍ୱ, କଳହ ଏବଂ ତାଙ୍କ ଭିତରେ ଗୋଟେ ଅବିଶ୍ୱାସର ବାତାବରଣ ବର୍ତ୍ତମାନ ଚାଲିଛି। ସେ ଯେଉଁ ଅବିଶ୍ୱାସର ବାତାବରଣକୁ ସେମାନେ ଜାଣି ଶୁଣିକିରି ତାଠାରୁ ଦୂରେଇକି ଗୋଟେ ନୂଆ ଷ୍ଟୋରି କରିବା ପାଇଁ ଆଜିର ଏଇ ଯେଉଁ ଷ୍ଟେଟମେଣ୍ଟ ଦେବା ପାଇଁ ଆଟେମ୍ପ୍ଟ କରିଛନ୍ତି। ଆପଣ ନିଜେ ଜାଣିଛନ୍ତି, କିଛି ଦିନ ଭାବେ କ୍ରମାଗତ ଭାବେ ମାନ୍ୟବର ସାଂସଦ ଭାରତୀୟ ଜନତା ପାର୍ଟିର କ୍ରମାଗତ ଭାବେ ଯେଉଁ ଆଇନ ଅଛି, କୋଭିଡ ନିୟମ ଅଛି, ତାକୁ ବାରମ୍ବାର ଭାଙ୍ଗିଲେ, ବାରମ୍ବାର ସେ ଭାଙ୍ଗିଛନ୍ତି। ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି ଯେ କୋଭିଡ ନିୟମ ଆମେ ସମସ୍ତେ ମାନିବା, ତାକୁ ବାରମ୍ବାର ଭାଙ୍ଗିଲା ପରେ ଯେତେବେଳେ କେସ୍ କରାଗଲା ସରକାରଙ୍କ ତରଫରୁ, ବିଏମସି ତରଫରୁ, ନ୍ୟାଚୁରାଲି ସିଏ ତାକୁ ଡାଇଭର୍ଟ କରିବା ପାଇଁ ଆଜିର ଯେଉଁ ପ୍ରେସ୍ କନଫରେନ୍ସ ସିଏ ତାକୁ କରିଛନ୍ତି। ଆମେ କେବଳ କହିବୁ ଯେ ନିଜର ଅନ୍ତର୍ଦ୍ୱନ୍ଦ୍ୱ, ଅନ୍ତର ଯେଉଁ କଳହ ଅଛି ତାକୁ ଦୂରେଇବା ପାଇଁ ଜାଣି ଶୁଣିକିରି ଗୋଟେ ହୀନ ଉଦ୍ୟମ କରିଛନ୍ତି। ଗୋଟେ ଇସ୍ୟୁକୁ ଜାଣିକିରି ଟାଣିକି ତାଙ୍କର ଉଦ୍ୟମ ହେଉଛି ଯେ ମେନ୍ ଇସ୍ୟୁରୁ କେମିତି ଡାଇଭର୍ଟ କରିବା।